ସମସ୍ତଙ୍କୁ ନମସ୍କାର। ମୁଁ ବ୍ରହ୍ମପୁର ମହାନଗର ନିଗମର ଆୟୁକ୍ତ କହୁଛି। ଓଡ଼ିଶା ଦିବସ ଠାରୁ ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ ଆମର ଓଡ଼ିଆ ପକ୍ଷ ପାଳନ କରାଯାଉଛି। ଆଜି ଓଡ଼ିଆରେ ନାମଫଳକ ଲିଖନ ଅଭିଯାନର ଦିନ। ଆସନ୍ତୁ ସବୁ କାର୍ଯ୍ୟାଳୟ, ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନର ନାମଫଳକକୁ ଓଡ଼ିଆରେ ଲେଖିବା। ଆମର ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ ସବୁ ସ୍ଥାନରେ ନାମଫଳକକୁ ଓଡ଼ିଆରେ ଲେଖିବା। ଧନ୍ୟବାଦ।
ନମସ୍କାର ବ୍ରହ୍ମପୁର, ପ୍ରସ୍ତୁତ ହେଇଯାଆନ୍ତୁ ଆମ ରେଶମ ସହରର ସବୁଠାରୁ ବଡ଼ ଉତ୍ସବ ପାଇଁ। ଆସନ୍ତା ଏପ୍ରିଲ 6ରୁ 12 ତାରିଖ ଖଲିକୋଟ କଲେଜ ପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଛି ଭବ୍ୟ ସିଲ୍କ ସିଟି ମହୋତ୍ସବ 2026। ଏହି ମେଳାର ମୁଖ୍ୟ ଆକର୍ଷଣ ହେଉଛି ସୁଭଦ୍ରା ଶକ୍ତି ଓ ଓର୍ମାସର ଭବ୍ୟ ଷ୍ଟଲ୍, ଯେଉଁଠି ଆମ ଲକ୍ଷପତି ଦିଦିମାନଙ୍କ ହାତ ତିଆରି ସୁନ୍ଦର ଉତ୍ପାଦ ଆପଣଙ୍କୁ ମନ୍ତ୍ରମୁଗ୍ଧ କରିବ। ଚାଷୀ ଭାଇଙ୍କ ପାଇଁ ଅଛି ଅତ୍ୟାଧୁନିକ କୃଷି ଡ୍ରୋନ୍ ଓ ଯନ୍ତ୍ରପାତିର ପ୍ରଦର୍ଶନୀ, ତା ସହ ସ୍ୱାଦିଷ୍ଟ ଓଡ଼ିଆ ଖାଦ୍ୟର ଭରପୁର ମଜା। ଆଉ ପ୍ରତି ସନ୍ଧ୍ୟାରେ ଦୁଲକିବ ରଙ୍ଗାରଙ୍ଗ ଷ୍ଟେଜ୍।
ସମସ୍ତଙ୍କୁ ନମସ୍କାର। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଦଣ୍ଡନାଚ ସମ୍ପର୍କରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା। ସବୁ ଆୟୋଜକ ଏବଂ ନାଟ୍ୟ ସଂସ୍ଥା ଧ୍ୟାନ ଦିଅନ୍ତୁ। ଦଣ୍ଡନାଚ ଭଳି ପବିତ୍ର କାର୍ଯ୍ୟକ୍ରମକୁ ଅପସଂସ୍କୃତି, ଅଶ୍ଳୀଳତା ଏବଂ ଦୁଇ ଅର୍ଥବୋଧକ ଶବ୍ଦ ପ୍ରୟୋଗରୁ ଦୂରେଇ ରଖନ୍ତୁ। ଦଣ୍ଡନାଚ ବେଳେ କେବଳ ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମର ହିଁ ଆୟୋଜନ କରନ୍ତୁ ଏବଂ ଆୟୋଜନ ବାବଦ ପୂର୍ବ ସୂଚନା ଅତି କମ୍ରେ 3 ଦିନ ପୂର୍ବରୁ ବ୍ରହ୍ମପୁର ମହାନଗର ନିଗମରେ ଦାଖଲ କରନ୍ତୁ। ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ନାଚ ସ୍ଥାନକୁ ଗଲେ ନାଟ୍ୟ ସଂସ୍ଥାର ମୁଖ୍ୟ ଏବଂ ସମସ୍ତ କଳାକାରଙ୍କ ନାଁ, ଠିକଣା, ମୋବାଇଲ ନମ୍ବର ତଥା ସ୍ଥାନୀୟ ଥାନାର ଅନୁମତି ପତ୍ର ଦେଖାଇବା ପାଇଁ ପ୍ରସ୍ତୁତ ରୁହନ୍ତୁ। ପୁଣି ଥରେ କହି ରଖୁଛୁ, ଦଣ୍ଡନାଚରେ ଅଶ୍ଳୀଳତା, ଅପସଂସ୍କୃତି କି ଅସାମାଜିକ କାର୍ଯ୍ୟକୁ ଆଦୌ ବରଦାସ୍ତ କରାଯିବ ନାହିଁ।
ଆସୁଛନ୍ତି ଓଡ଼ିଶାର ସବୁଠାରୁ ବଡ଼ ହିଟ୍ ମେସିନ୍ସ। 6 ଏପ୍ରିଲ ଓପନିଂ ନାଇଟ୍ରେ ମେଲୋଡି କ୍ୱିନ୍ ଅନ୍ତରା ଚକ୍ରବର୍ତ୍ତୀ, 7 ଏପ୍ରିଲ ଯୁବ ସେନ୍ସେସନ ନବ୍ୟା ଯାଜ୍ଞସେନୀ ଓ ସଚିନ, 8 ଏପ୍ରିଲରେ ପାୱାର ପ୍ୟାକ୍ଡ ପରଫର୍ମାନ୍ସ ସହ ଶଶାଙ୍କ ଶେଖର, 9 ଏପ୍ରିଲରେ ସୁମଧୁର କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀ, 10 ଏପ୍ରିଲରେ ସଙ୍ଗୀତର ଯାଦୁଗର ସତ୍ୟଜିତ ପ୍ରଧାନ, 11 ଏପ୍ରିଲରେ ଷ୍ଟାଇଲିଶ ସିଙ୍ଗର କୁଲଦେବ, 12 ଏପ୍ରିଲ ଗ୍ରାଣ୍ଡ ଫିନାଲେରେ ସମ୍ବଲପୁରୀ କିଙ୍ଗ ମଣ୍ଟୁ ଛୁରିଆ। ବ୍ରହ୍ମପୁର ମହାନଗର ନିଗମ ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନଙ୍କ ଏହି ମିଳିତ ପ୍ରୟାସରେ ସାମିଲ ହୋଇ ସପିଂ, ଫୁଡ ଏବଂ ଏଣ୍ଟରଟେନମେଣ୍ଟର ଭରପୁର ମଜା ନିଅନ୍ତୁ। Block your dates and don't miss the vibe. ଦେଖାହବ ସିଲ୍କ ସିଟି ମହୋତ୍ସବରେ।